ଆମେ ମେଳି କରୁନୁ ତ, ଆମର ଯେଉଁ ଆଡ଼ଭାଇଜରୀ କମିଟିର ମେମ୍ବରମାନଙ୍କ ଭିତରେ ଗୋଟେ କର୍ସି ନାହିଁ, ସିନିୟର ମେମ୍ବରଟେ ଆମର, ତାର ତିନି ତିନି ଥର ଆଖି ଅପରେସନ୍ ହେଲାଣି। ଆଉ ମକର ସଂକ୍ରାନ୍ତି ସମୟରେ, ହଁ, ତ ସେ ଦୃଷ୍ଟିରୁ କାଲି ମୁଁ ଆମର ଇଏ ଥିଲା, କାଲି ମୋ ଘରକୁ ଆସିଥିଲେ, ବୁଝିଲେ କି? କାଲି ମୋ ଘରକୁ ଆସିଥିଲେ। କେତେବେଳେ ଏଇଠି ଆମେ ଆଜି ଏଇଠି ଆମେ ୟାର ଖବର ପାଇଲୁ ଯେ ରାତିରେ ଇଏ ଫେରିଲେ, ତା ଦେହ ଭଲ ନାହିଁ ଆଉ ମେଡ଼ିକାଲ ଯିବାର ଅଛି ଚେକ୍ କରିବା ପାଇଁ। ପୁଣି ବାରମ୍ବାର କାହିଁକି କ'ଣ ହେଉଛି ମେଡ଼ିକାଲ, ତିନି ତିନି ଥର ଆଖି ଅପରେସନ୍ ହେଲାଣି ଜଣେ ବନ୍ଧୁର ଆମର, ବୁଝିଲ କି? ସୋ ସେ ଦୃଷ୍ଟିରୁ ବାକି ଧାନ ମଣ୍ଡି ଉପରେ ମୁଁ ଯାହା କହିଛି ନେଇଯିବ ୟାଠୁ। ଧାନ ମଣ୍ଡିର ଗୋଟିଏ କଥା ବାବୁ, ଖାଲି ମିଲରକୁ ଧାନ ଚାଷୀ ମିଲରକୁ ବିକ୍ରି କରୁନାହିଁ, ଧାନ ଚାଷୀ ଆସୁଛି ପ୍ୟାକ୍ସ କିଣିବା ଦରକାର। ଛତିଶଗଡ଼ର ଅନୁସାରେ ଯଦି ବୋଲି କହିଲେ ସରକାର, ସେ ଛତିଶଗଡ଼ରେ ଯେଉଁ ନିୟମଟା ଅଛି ତାର ପାଳନ କରନ୍ତୁ। ସେଠି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ୟାକ୍ସ ଧାନ କିଣେ ଆସିଲେ ଚାଷୀକୁ ଅପେକ୍ଷା କରିବାକୁ ପଡ଼େ ନାହିଁ, ଗୋଟିଏ ରାତି ବି ଶୋଇବାକୁ ପଡ଼େ ନାହିଁ। ଏବଂ ଶନିବାର ରବିବାରରେ ମିଲର ଆସିକରି ଧାନ ଉଠେଇକରି ଯାଆନ୍ତି as per the direction of the government. ସେଇ ନୀତିଟା ହେଲେ କରିଦିଅନ୍ତୁ, ଏଥିରେ ତ ଅର୍ଥର ଆବଶ୍ୟକତା ନାହିଁ। ବାକି ଲୋକ ବର୍ତ୍ତମାନ ସନ୍ଦେହ କରୁଛନ୍ତି ଯେ ସ୍ଲୋ ଯେଉଁ ହେଉଛି ଯେ ଏତେ ଧାନ, ସରକାର ତ କହିଥିଲେ ସବୁ ଗୋଟିଏ ବି ଧାନ ରହିବ ନାହିଁ, ତ ବୋନସ୍ ଦେବାକୁ ଅଧିକ ପଡ଼ିପାରେ କି ବୋଲି। ମୁଁ ତ କହିଥିଲି ବିଜେପିର ଯେଉଁମାନେ ନେତାମାନେ ସେମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫେର 28 ତାରିଖରେ ଆସୁଛନ୍ତି, ସେଦିନ ହେଲେ ଅନୁରୋଧ କରନ୍ତୁ ଯେ ସେ 800 ଟଙ୍କା ବୋନସ୍ ରାଜ୍ୟ ସରକାର, ଆମ ସରକାର, ରାଜ୍ୟ ସରକାର ବିଜେପିର ନୁହେଁ, ଆପଣମାନଙ୍କର ସମସ୍ତଙ୍କର, ଆମର ହେଉଛି ସରକାର। ଆମ ଭଳିଆ ରାଜ୍ୟ ଉପରେ ଏତେ ବଡ଼ ବୋଝ କାହିଁକି ରହିବ? ସାରା ଭାରତବର୍ଷରେ ଚାଷୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଠି ଏବେ ବି ଜଣେ ଚାଷୀ ଆଜି 52 ଦିନରେ ଯାଇକି ପହଞ୍ଚିଲେଣି। ସୁପ୍ରିମକୋର୍ଟର ଜଜମେଣ୍ଟ କ'ଣ ଏବେ ଆସିଥିବ, ଡିସିଜନ୍ ଆସିଥିବ। ତ ଏଇଭଳିଆ ଚାଷୀକୁ ହଇରାଣ ନ କରାଯାଉ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେ ଚାଷୀ ଘରର ପିଲା ଅନୁରୋଧ କରିବାକୁ ଚାହୁଁଛି ଯେ ସେ ସମ୍ପୂର୍ଣ୍ଣ ଭାବରେ 3100 ଟଙ୍କା ପୁରା MSP କରିଦିଅନ୍ତୁ ସାରା ଭାରତବର୍ଷ ପାଇଁ ବର୍ତ୍ତମାନ। ସେମିତି ତ ବର୍ତ୍ତମାନ ଯଦି ଦେଖାଯାଏ ତାହେଲେ 3600ରୁ କମ୍ ହେବା କଥା ନୁହେଁ, ଯେଉଁଭଳି ଭାବରେ ପ୍ରାଇସ୍ ଇଣ୍ଡେକ୍ସ ଚାଷୀମାନେ ଯେଉଁ ବ୍ୟବହାର କରୁଛନ୍ତି ତାକୁ ଯଦି ଆମେ ଗ୍ରହଣ କରିବା ତାହେଲେ 3600ରୁ କମ୍ ହେବା କଥା ନୁହେଁ, ସେଇଟା ହେଲେ କରିଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।